କୌଣସି କାରଣକୁ ନେଇ ଯଦି ରାସ୍ତାରେ ଜଣେ ଝିଅ ଓ ପୁଅ ମଧ୍ୟରେ ବଚସା କିମ୍ବା ହାତାହାତି ହେଉଛନ୍ତି, ସଙ୍ଗେ ସଙ୍ଗେ ସେହି ଦୃଶ୍ୟକୁ ମୋବାଇଲରେ ଭିଡ଼ିଓ ସୁଟିଂ କରି ରୋଡ ରୋମିଓ ଆଖ୍ୟା ଦେଇ ସୋସିଆଲ ମିଡିଆରେ ଭାଇରାଲ କରୁଛନ୍ତି। କିନ୍ତୁ ରୋଡ ରୋମିଓର ଆଖ୍ୟା ଦେବା ପୂର୍ବରୁ ଘଟଣା ସମ୍ପର୍କରେ ଭଲ ଭାବରେ ବୁଝିବା ଉଚିତ। ଏହା ବ୍ୟକ୍ତିଗତ ହୋଇପାରେ, ନଚେତ୍ କୌଣସି କାରଣରୁ ପୂର୍ବ ଶତ୍ରୁତା ହୋଇପାରେ। କାହିଁକି ନା ଏସବୁ ଦୃଶ୍ୟ ବ୍ୟକ୍ତିଗତ ବ୍ୟାପାର ହୋଇଥିବାରୁ ହଠାତ୍ ରୋଡ ରୋମିଓର ଆଖ୍ୟା ଦେବା ଉଚିତ ନୁହଁ ବୋଲି କୁହାଯାଇପାରେ। ଏହିଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଜୟପୁରର ଜୟନଗର ଅଞ୍ଚଳରେ। ଜଣେ ବାଇକ୍ ଆରୋହୀ ଯୁବକକୁ ଜଣେ ଝିଅ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ସମସ୍ତେ ଭାବୁଥିବେ ରୋଡ ରୋମିଓର ଦୃଶ୍ୟ ବୋଲି, କିନ୍ତୁ ସେମାନେ ପରସ୍ପରକୁ ଜାଣିଥିଲେ ଏବଂ କୌଣସି କାରଣରୁ ବୁଝାମଣାର ଅଭାବ ଥାଇପାରେ। ଏବେ ପ୍ରତ୍ୟେକ ରାଜ୍ୟର ଦୁଷ୍କର୍ମ ଓ ନାରୀ ନିର୍ଯାତନା ବୃଦ୍ଧି ପାଉଥିବା ସଙ୍ଗେ ସଙ୍ଗେ ରୋଡ ରୋମିଓଙ୍କ ଘଟଣା ଟେଲିଭିଜନ ହେଉ ଅଥବା ଖବରକାଗଜ ହେଉ, ସବୁଠି ପରଦା ଓ ପୃଷ୍ଠା ମଣ୍ଡନ କରୁଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।